ମାଇ ବଡି, ବଡ଼ିକୁ ନେଇକରି ଆମେ ଆଜି ଇଂଲିଶ ଷ୍ଟୋରି ଆଲୋଚନା କରିବା। ବହୁତ ଗୁଡ଼ିଏ ସେଣ୍ଟେନ୍ସ ଅଛି, ସେ ସେଣ୍ଟେନ୍ସ ଦେଖନ୍ତୁ। ଆମର ଯେକୌଣସି ବଡ଼ିକୁ ନେଇକରି ଆମର ଏ ଷ୍ଟୋରି ଆଲୋଚନା କରାଯାଇଛି, ବହୁତ ସୁନ୍ଦର ଭାବରେ ଆଲୋଚନା କରାଯାଇଛି। ମାଇ ବଡି ଅର୍ଥାତ୍ ମୋର ଶରୀର। I have a strong body. I know it well. I have a round head. The hair on my hand is black. I have a fair face. I have two sharp ears. I have two eyes. My eyes are bright. I have a nose. I have two lips. My lips are narrow. I have a strong body. ମୋର ଗୋଟିଏ ଶକ୍ତ ଶରୀର ଅଛି। ମୋର ଗୋଟିଏ ଶକ୍ତ ଶରୀର ଅଛି। I know it well. ବହୁତ ଭଲ ଭାବରେ ଏ ଶରୀରଟି ଅଛି। I have a round head. ମୋର ଗୋଟିଏ ଗୋଲେଇ ମୁଣ୍ଡ ଅଛି। The hair on my head is black. ମୋର ମୁଣ୍ଡରେ କଳା କଲର୍ର ବାଳ ଅଛି। ହେୟାର ମିନ୍ସ ବାଳ, ବ୍ଲାକ୍ ମିନ୍ସ କଳା। I have a fair face. Fair means Sundar, face means ମୁଖମଣ୍ଡଳ। ମୋର ଗୋଟିଏ ସୁନ୍ଦର ମୁଖମଣ୍ଡଳ ଅଛି। I have two sharp ears. Sharp means ତୀକ୍ଷ୍ଣ, ଇୟର୍ସ ମିନ୍ସ କାନ। କାନ ଗୁଡ଼ିକ, ଦୁଇଟି କାନ ଥିବାରୁ ଏଠି ଇୟର୍ସ ବ୍ୟବହାର ହେଲା। ଟୁ ମିନ୍ସ ଦୁଇ। ଆମର ଏଇ ଭିଡ଼ିଓରେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକୁ ବହୁତ ସୁନ୍ଦର ଆଉ ସରଳ ଭାବରେ ଆଲୋଚନା କରାଯାଇଛି, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। I have two sharp ears ଅର୍ଥାତ୍ ମୋର ଦୁଇଟି ତୀକ୍ଷ୍ଣ କାନ ଅଛି। I have two eyes. ମୋର ଦୁଇଟି ଆଖି ଅଛି। ଆଇସ୍ ମିନ୍ସ ଆଖି, ଟୁ ମିନ୍ସ ଦୁଇ। My eyes are bright. ମୋର ଆଖି ବହୁତ ଉଜ୍ଜଳ। I have a nose. ମୋର ଗୋଟିଏ ନାକ ଅଛି। ମୋର ଗୋଟିଏ ନାକ ଅଛି। ନାକକୁ ଇଂଲିଶରେ କହିବା ନୋଜ୍। ବ୍ରାଇଟ୍ ମିନ୍ସ ଉଜ୍ଜଳ, I means ଆଖି। I have two lips. Lip means ଓଠ, ଦୁଇଟି ଓଠ। My lips are narrow. Narrow means ସଂକୀର୍ଣ୍ଣ, ସଂକୀର୍ଣ୍ଣ। ଲିପ୍ସ ମୋର ଓଠ ସଂକୀର୍ଣ୍ଣ ଅଟେ। My chin is a bit long. ମୋର ଚେନ୍ ଅର୍ଥାତ୍ ଅଳ୍ପ ଲମ୍ବା ଅଟେ। ଚିବୁକ chain. My cheek are bony, ହାଡ଼ୁଆ ମୋର ଗାଲ। Cheek means ଗାଲ। ମୋର ହାଡ଼ୁଆ ଗାଲ ଗୁଡ଼ିକ। I have two shoulders. Shoulder means କାନ୍ଧ। ଦୁଇଟି କାନ୍ଧ ଅଛି। They have touched my neck. ସେ କାନ୍ଧ ଗୁଡ଼ିକ ଟଚ୍ ଅର୍ଥାତ୍ ଛୁଇଁଛି କ'ଣ? ମୋର ବେକକୁ ଛୁଇଁଛି। I have two arms. ମୋର ଦୁଇଟି ବାହୁ ଅଛି ଅର୍ଥାତ୍ ହାତ ଅଛି। ଆର୍ମ ମିନ୍ସ ବାହୁ। My arms are strong. ମୋର ବାହୁ ଗୁଡ଼ିକ ବହୁତ ଶକ୍ତିଶାଳୀ ଅଟେ, ଷ୍ଟ୍ରଙ୍ଗ ଅଟେ। I have two elbow. Elbow means କହୁଣୀ ବା କାନ୍ଧ, କହୁଣୀ, ଦୁଇଟି କହୁଣୀ ଅଛି। My elbow work like hinges ବା ହାଇଞ୍ଜେସ୍ କହିଲେ ମଧ୍ୟ ହେବ। କବ୍ଜା ଭଳି, କବ୍ଜା ଆପଣମାନେ ଦେଖିଥିବେ, କବାଟରେ କବ୍ଜା ଯେଉଁ ଲାଗୁଛି, ସେଇ କବ୍ଜା ଭଳି ମୋର କହୁଣୀ ଗୁଡ଼ିକ ବହୁତ ଭଲ ଭାବରେ କାମ କରେ। I have two hands. Two hands means ହାତ, ଦୁଇଟି ହାତ ଅଛି। My wrist, wrist means କଚଟି, work like hinges. କଚଟି means କବ୍ଜା ଭଳି ବହୁତ ଭଲ ଭାବରେ କାମ କରେ। My palms are white. Palms means ପାପୁଲି, ପାପୁଲି ଗୁଡ଼ିକ ମୋର ଧଳା ଅଟେ। There are five fingers on each hands. Each ମାନେ ପ୍ରତ୍ୟେକ ହାତରେ ମୋର ପାଞ୍ଚଟି ଆଙ୍ଗୁଠି ଅଛି। ଫାଇଭ୍ ମିନ୍ସ ପାଞ୍ଚ, ଫିଙ୍ଗର୍ସ ମିନ୍ସ ଆଙ୍ଗୁଠି, ଇଚ୍ ମିନ୍ସ ପ୍ରତ୍ୟେକ, ହ୍ୟାଣ୍ଡସ୍ ମିନ୍ସ ହାତ। ମୋର ପ୍ରତ୍ୟେକ ହାତରେ ପାଞ୍ଚଟି ଆଙ୍ଗୁଠି ଅଛି। ସେମାନେ ହେଲେ they are thumb, forefinger, middle finger, ring finger and little finger. ଅର୍ଥାତ୍ ସେମାନେ ହେଲେ ବୁଢ଼ା ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ପାଖରେ ଫୋର୍ ଫିଙ୍ଗର ଅଛି, ଫୋର୍ ଫିଙ୍ଗର ପାଖରେ ମିଡିଲ୍ ଫିଙ୍ଗର ଅର୍ଥାତ୍ ମଝି ଆଙ୍ଗୁଠି, ରିଙ୍ଗ ଫିଙ୍ଗର, ରିଙ୍ଗ ଫିଙ୍ଗର ଅର୍ଥାତ୍ ମୁଦି ପିନ୍ଧୁଥିବା ଆଙ୍ଗୁଠିକୁ ରିଙ୍ଗ ଫିଙ୍ଗର କୁହାଯାଏ। ଲିଟିଲ୍ ଫିଙ୍ଗର ଅର୍ଥାତ୍ କଣି ଆଙ୍ଗୁଠି ବା କାଣି ଆଙ୍ଗୁଠି। I have a broad back, ଅର୍ଥାତ୍ ମୋର ଗୋଟେ ଓସାରିଆ ପିଠି ଅଛି। My wrist is very strong, ଅର୍ଥାତ୍ ରିଷ୍ଟ ମିନ୍ସ ଅଣ୍ଟା, ରିଷ୍ଟ ମିନ୍ସ ଅଣ୍ଟା ବହୁତ ଶକ୍ତ ଅଟେ। ମୋର ଅଣ୍ଟା ବହୁତ ଶକ୍ତ ଅଟେ, ବହୁତ ଷ୍ଟ୍ରଙ୍ଗ ଅଟେ। My two knee work like two hinges, ମୋର ଆଣ୍ଠୁ ମଧ୍ୟ କବ୍ଜା ଭଳି ବହୁତ ଭଲ ଭାବରେ କାମ କରେ। I have two legs. Two legs means ମୋର ଦୁଇଟି ଗୋଡ଼ ଅଛି। ଲେଗ୍ସ ମିନ୍ସ ଗୋଡ଼, ଟୁ ମିନ୍ସ ଦୁଇଟି। My legs are swift. My leg ଅର୍ଥାତ୍ ମୋର ଗୋଡ଼ ବହୁତ ଭଲ ଭାବରେ ବେଗବାନ, ଅର୍ଥାତ୍ ଚାଲିପାରେ, ବହୁତ ସ୍ପିଡ଼ ଭାବରେ ଚାଲିପାରେ। ସ୍ୱିଫ୍ଟ ମିନ୍ସ ବେଗବାନ। I have two feet. ମୋର ଗୋଡ଼ ଗୁଡ଼ିକ 2 ଫୁଟର ଉଚ୍ଚତା ଅଟନ୍ତି। There is a toe on each foot. ଗୋଡ଼ର ବୁଢ଼ା ଆଙ୍ଗୁଠି, ଟୋ ମିନ୍ସ ଗୋଡ଼ର ବୁଢ଼ା, ପ୍ରତ୍ୟେକ ପାଦରେ, ଗୋଡ଼ର ପ୍ରତ୍ୟେକ ପାଦରେ ବୁଢ଼ା ଆଙ୍ଗୁଠି ଅଛି। My soles are smooth and white, ଅର୍ଥାତ୍ ପାଦର ତଳିପାଦ, ଗୋଡ଼ରେ ପାଦ ଅଛି, ତାର ତଳିପାଦ, ସୋଲ୍ସ ମିନ୍ସ ତଳିପାଦ, ତଳିପାଦ ବହୁତ ଚିକ୍କଣ ଆଉ ଧଳା। ସ୍ମୁଥ ମିନ୍ସ ଚିକ୍କଣ ଆଉ ହ୍ୱାଇଟ୍ ମିନ୍ସ ଧଳା। I am a tall man. Tall man means ଲମ୍ବା ବ୍ୟକ୍ତି। ମୁଁ ଜଣେ ଲମ୍ବା ବ୍ୟକ୍ତି ଅଟେ। My height is 5 feet. ମୋର ଉଚ୍ଚତା, ହାଇଟ୍ ମିନ୍ସ ଉଚ୍ଚତା, ମୋର ଉଚ୍ଚତା 5 ଫୁଟ ଅଟେ। My weight is 60 kilogram. 60 ଅର୍ଥାତ୍ 60 କିଲୋଗ୍ରାମର ଅଟେ ମୋର ୱେଟ୍ ଅର୍ଥାତ୍ ଓଜନ। My chest is 30 inches, ଅର୍ଥାତ୍ 30। ମାଇ ଚେଷ୍ଟ ମିନ୍ସ ଛାତି, ଚେଷ୍ଟ ଅର୍ଥାତ୍ ଛାତି, 30 ଅର୍ଥାତ୍ 30 inch. I am now 15 years old. ମୋତେ ବର୍ତ୍ତମାନ, ନାଉ ମିନ୍ସ ବର୍ତ୍ତମାନ, 15 ଇୟର୍ସ ମିନ୍ସ 50 ବର୍ଷ ବୟସ ହୋଇଛି। God has given me a strong body. ଭଗବାନ ମୋତେ ବହୁତ ଶକ୍ତିଶାଳୀ ଶରୀର ଦେଇଛନ୍ତି। ଗିଭେନ୍ ମିନ୍ସ ଦେଇଛନ୍ତି, ଗଡ୍ ମିନ୍ସ ଭଗବାନ, ଷ୍ଟ୍ରଙ୍ଗ ବଡି ମିନ୍ସ ଶକ୍ତ ଶରୀର। ଫର୍ this ତାହା ପାଇଁ, ତାହା ତେଣୁ ତାହା ପାଇଁ, I follow the rule of hygienes. ମୋର ଶରୀର କେମିତି ସୁସ୍ଥତା ଅନୁଭବ କରିବ, ସେଥିପାଇଁ ମୁଁ ବହୁତ ରୁଲ୍ ଫଲୋ କରୁଛି, ନିୟମକୁ ଅନୁସରଣ କରୁଛି। I have a strong body. Strong means ଶକ୍ତ, ବଡି ମିନ୍ସ ଶରୀର। I know, know means ଜାଣିବା, ଇଟ୍ ୱେଲ୍, ୱେଲ୍ ମିନ୍ସ ଭଲ। I have a round head. The hair on my head is black. I have a fair face. Fair means Sundar, face means fair face means ସୁନ୍ଦର ମୁଖମଣ୍ଡଳ। I have two sharp, sharp, sharp ମୁନିଆ ମାନେ ତୀକ୍ଷ୍ଣ ears. I have two eyes. My eyes are bright. I have a nose. I have two lips. My lips are narrow. My chin is bit long. ଅଳ୍ପ ଲମ୍ବା। Bit means ଅଳ୍ପ, long means ଲମ୍ବା। My cheek, cheek means ଗାଲ, are bony, bony means ହାଡ଼ୁଆ। I have two shoulders. They have touched my neck. Neck means ବେକ, NECK. I have two arms. My arms are strong. I have two elbow. My elbows work like hinges. I have two hands. My wrists work like hinges. My palms are white. There are five fingers on each hand. They are thumb, forefinger, middle finger, ring finger and little finger. I have a broad back. My wrist is very strong. My two knee work like two hinges. I have two legs. My legs are swift. I have 2 feet. There is a toe on each foot. Foot means ପାଦ। My soles are smooth. Soles means ତଳିପାଦ। Smooth and white. I am a tall man. My height is 5 feet. My weight is 60 kilogram. My chest is 30 inches. I am now 15 years old. God has given me a strong body. For this, I follow the rules of hygiene. Hygiene means ସୁସ୍ଥତା। Thanks for watching this video. ଏମିତି ଯଦି ଷ୍ଟୋରି ମାଧ୍ୟମରେ ଆପଣ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଭାବରେ ବିଶ୍ଳେଷଣ କରାଯାଇଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।